ରାଉରକେଲା ସେକ୍ଟର 4ରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିରେ ଗୁରୁତର ବାଲି ବ୍ୟବସାୟୀ ବିଜୟ ଲାକ୍ରା ଆଇଜିଏଚ୍ ଆଇସିୟୁରେ ଭର୍ତ୍ତି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସର ଛାନଭିନ୍ ଜାରି। ଦୁଇ ଓଡ଼ିଆ ଆଇଏଏସ୍ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ। ପୂର୍ବତନ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ହେଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଟୁ। ପୂର୍ବରୁ ପ୍ରମୁଖ ସଚିବ ଅଛନ୍ତି ପିକେ ମିଶ୍ର। ସରକାରୀ ନିର୍ମାଣ କାମରେ ସ୍ୱଚ୍ଛତା ପାଇଁ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ୱାର୍କ ପାସବୁକ୍। ସରକାରୀ ପ୍ରକଳ୍ପର ଆନୁମାନିକ ମୂଲ୍ୟ ସହ ରହିବ ସବୁ ତଥ୍ୟ। ପ୍ରଥମେ ପୂର୍ତ୍ତ ବିଭାଗରେ ହେବ କାର୍ଯ୍ୟକାରୀ, ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚାୟତରାଜ, ଜଳସମ୍ପଦ, ଗ୍ରାମ୍ୟ ଉନ୍ନୟନ ବିଭାଗ ହେବ ସାମିଲ। ଆଜିଠୁ ରାଜଧାନୀରେ ସୁଭଦ୍ରା ଶକ୍ତି ମେଳା ଆରମ୍ଭ। ସାମିଲ ହେଲେ ସ୍ୱୟଂ ସହାୟକ ଗୋଷ୍ଠୀ। 300 ଷ୍ଟଲରେ ପ୍ରଦର୍ଶିତ ହେଉଛି ହସ୍ତଶିଳ୍ପ ସହ ଜୈବିକ ଉତ୍ପାଦ। ଜନତା ମଇଦାନରେ 9 ଦିନ ଧରି ଚାଲିବ ମେଳା। କିଟ୍ ଘଟଣାରେ ରାଜ୍ୟ ସରକାରଙ୍କ ତ୍ୱରିତ ପଦକ୍ଷେପ। ନେପାଳ ବୈଦେଶିକ ମନ୍ତ୍ରୀ ଆର୍ଜୁ ରାଣା ଦେୱାଙ୍କ ସହ ଫୋନ୍ ଯୋଗେ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ନେପାଳର ପିଲା ଆମ ପିଲା। ଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀ ବ୍ୟକ୍ତିଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏବେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ରିପୋର୍ଟକୁ ଅପେକ୍ଷା। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଆସନ୍ତାକାଲି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ବିଜୟ ଅଭିଯାନ ଜାରି ରଖିବା ପାଇଁ ରୋହିତ ସେନାର ରଣନୀତି। ସେପଟେ ପାକିସ୍ତାନ ପାଇଁ କର ବା ମର ସ୍ଥିତି। ହାରିଲେ ଟୁର୍ଣ୍ଣାମେଣ୍ଟରୁ ପଡ଼ିପାରେ ବାଦ୍।